ରାଜ୍ୟ ସରକାର ବସୁଧା ଯୋଜନାରେ ଘରକୁ ଘର ଟ୍ୟାପ ଯୋଗେ ପାଣି ଯୋଗାଉଥିବାକୁ ନେଇ ଡିଣ୍ଡିମ ପିଟୁଛନ୍ତି। ହେଲେ ଏହା ପ୍ରହେଳିକା ପାଲଟିଛି ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ। ତେଣୁ ପାଣି ମୁନ୍ଦେ ପାଇଁ ସୋମବାର ବଅଁରପାଳ ବ୍ଲକରେ ଅନୁଷ୍ଠିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଅଭିଯୋଗ କରିଛନ୍ତି ପଞ୍ଚାୟତର କିଛି ମହିଳା। ପାଣି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ନ ଶୁଣିବାରୁ ସମିତି ସଭ୍ୟା ଅଞ୍ଜଳି ଦଳବେହେରାଙ୍କ ନେତୃତ୍ୱରେ ମହିଳାମାନେ ହାତରେ ଲିଖିତ ଅଭିଯୋଗ ପତ୍ର ଧରି ପହଞ୍ଚିଥିଲେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ। ନୂଆହତା ଗ୍ରାମର 3 ଓ 4 ନମ୍ବର ୱାର୍ଡରେ ଖରା, ବର୍ଷା, ଶୀତ ବର୍ଷ ତମାମ ଲୋକେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଗ୍ରାମରେ ଯେଉଁ ନଳକୂପ ଅଛି, ସେଥିରୁ ନାଲି ମାଟି ପାଣି ଓ ଲୁଣି ପାଣି ବାହାରୁଛି, ଯାହା ପାନୀୟ ଉପଯୋଗୀ ନୁହେଁ। ତେଣୁ ମହିଳାଙ୍କୁ ପାଣି ପାଇଁ ଗାଁଠୁ 1 କିଲୋମିଟର ଦୂରକୁ ଯିବାକୁ ପଡୁଛି।
3 ନମ୍ବର ଆଉ 4 ନମ୍ବର ୱାର୍ଡ଼ର ପାଣି ସମସ୍ୟା ଯୋଗୁଁ ମୁଁ ଆସିଥିଲି। କିନ୍ତୁ ପାଣି କୌଣସି ମାନେ ଆର ବର୍ଷ ମୁଁ 16/1/2023ରେ କମ୍ପ୍ଲେନ୍ ଦେଇଥିଲି ଜିଲ୍ଲାପାଳଙ୍କୁ, କିନ୍ତୁ ସେ କଥା ସେ ବୁଝିଲେ ନାହିଁ। ଏଇ ବର୍ଷ ବି ମୁଁ ସେଇ ପାଣି ଅସୁବିଧା ଯୋଗୁଁ ହିଁ ଆସିଛି, କିନ୍ତୁ କୌଣସି କେହି ସମସ୍ୟାର ସମାଧାନ କରିପାରୁନାହାନ୍ତି।
ଆମର ପାଣି ସମସ୍ୟା ଯୋଗୁଁ ଆମେ କଲେକ୍ଟରଙ୍କ ପାଖକୁ ଆଜି ଆସିଛୁ। ଆମ କଥା ପାଣି କେହି ଶୁଣିଲେନି। ଜିଲ୍ଲାପାଳଙ୍କ ପାଖକୁ 3 ବର୍ଷ ହେଲାଣି କହୁଛି, ସେ ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ବୋଲି ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ।
କେତେ ଜଣ ବାସିନ୍ଦା ଅଛନ୍ତି ସେଟା ଯୋଉ ପାଣି ସୁବିଧା?
ଆମେ ତାହେଲେ 500 ଭଳିଆ ହେବେ ଅଛନ୍ତି, ପାଣି ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ପାଣି ନଳକୂଅ ଯେଉଁ ପାଣି ପିଇ ହେଉନି କି ମାନେ ଲୁଣ ଖାଲି ବୋହି ଯାଉଛି, ମାନେ କିଛି କରି ହେଉନି ପାଣି।
କେମିତି କଣ ଚଳୁଛ?
ଆମେ ଆସି କେତେ ବାଟ ଯାଉଛୁ ପାଣି ଆଣି, ଯାହାହେଲେ ଗୋଟେ ଗାଁ ଖଣ୍ଡକ ଯାଉଛୁ ଆମେ ପାଣି ଆଣି।
ଅନ୍ୟପଟେ ବିଶୁଦ୍ଧ ଜଳ ଅଭାବରୁ ପଞ୍ଚାୟତର ଅନେକ ଲୋକ ଲିଭର ଓ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପୂର୍ବରୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଅବଗତ କରିଥିଲେ ମଧ୍ୟ ସୁଫଳ ମିଳିନାହିଁ। ନୂତନ ଜିଲ୍ଲାପାଳ ଅବଦୁଲ ଅକ୍ତର ବଅଁରପାଳ ବ୍ଲକରେ ପ୍ରଥମତଃ ଜନଶୁଣାଣି କରୁଥିବା ଶୁଣି ସମିତି ସଭ୍ୟଙ୍କ ନେତୃତ୍ୱରେ ମହିଳାମାନେ ସେମାନଙ୍କ ଦୁଃଖ ଶୁଣାଇବାକୁ ଆସିଥିଲେ। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ତୁରନ୍ତ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।